କେବେଠୁ ମୋତେ ଲଗେଇଛି, ମାମା ଗଣେଶ ପୂଜା ଆସୁଛି, କେଉଁଦିନ ଲଡ଼ୁ ବନେଇବ, କେଉଁଦିନ ଲଡ଼ୁ ବନେଇବ, କେଉଁଦିନ ଲଡ଼ୁ ବନେଇବ। ବାସ୍, ଆଜି ବନେଇଛି ଲଡ଼ୁ, ମୁଗ ଡାଲିର ଲଡ଼ୁ। ତାକୁ ବହୁତ ହି ପସନ୍ଦ, ଆମ ସମସ୍ତଙ୍କୁ ବହୁତ ପସନ୍ଦ। ତେଣୁ ଆଜି ଗଣେଶ ପୂଜା ଉପଲକ୍ଷେ ମୁଁ ମୁଗ ଡାଲିର ଲଡ଼ୁ ତିଆରି କରିଛି।
ମାମା, କଣ ଲଡୁ ଫଡୁ ତିଆରି ହେଲାଣି ନା ନାହିଁ? କାଲି ପରା ଗଣେଶ ପୂଜା।
ହଁ, ତୁ ପରା ବାହାରକୁ ଯାଇଥିଲୁ, ମୁଁ ଏଇ ତିଆରି କରୁଛି।
ଆରେ ବାହା ମାମା, ମତେ ଦିଟା ଦିଅ ନା।
ଆରେ, ତୁ ଯଦି ସବୁ ଖାଇବୁ, ଗଣେଶ କଣ ଖାଇବେ?
ପ୍ଲିଜ, ଗୋଟେ ନହେଲେ ଦିଅ ନା।
ଆରେ ରହିଯା, ଗୋଟେ ରାତିର ତ କଥା। ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗିସାରୁ, ତାପରେ ଯେତେ ଇଚ୍ଛା ସେତେ ଖାଇବୁ। ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ମୋତେ ଫଲୋ କରନ୍ତୁ।
ମାମା, କେମିତି ବନେଇଲ?
ମୁଁ ଗୋଟେ କପ୍ ମାନେ 240 ଗ୍ରାମର ଧୁଆ ମୁଗ ଡାଲି ନେଇଥିଲି। ଆପଣ ଯେକୌଣସି ଗୋଟେ ମେଜରମେଣ୍ଟ ରଖିବେ ଏବଂ ସେଇ ମେଜରମେଣ୍ଟ ହିସାବରେ ସବୁ ମାପି କରିକି ଦେବେ।
ପୁଣି ତାପରେ କଣ କଲ?
ତାକୁ 15ରୁ 20 ମିନିଟ୍ ପାଣିରେ ବତୁରେଇକି ଭଲ ଭାବରେ ଆମେ ତାକୁ ଧୋଇଦେବା। ବହୁତ ଜଣ ଏମିତି ଶୁଖିଲା ମୁଗ ନେଇକି ମଧ୍ୟ ତିଆରି କରନ୍ତି, କିନ୍ତୁ ଶୁଖିଲା ମୁଗ ନେଇକି ତିଆରି କଲେ ସେଥିରେ ବହୁତ ପରିମାଣରେ ଘିଅ ଲାଗିବ। ତେଣୁ ଟିକେ ବତୁରେଇ ଦେଲେ ଡାଲି ସଫା ବି ହୋଇଯିବ ଏବଂ ଘିଅ ମଧ୍ୟ କମ୍ ଲାଗିବ।
ମାମା, ଏଥିରେ ବହୁତ ସାରା ଘିଅ ପଡ଼ିବ ନା? ତାହେଲେ ଟେଷ୍ଟ ତ ବଢ଼ିଆ ହିଁ ଆସିବ।
ବତୁରି ସାରିଲା ପରେ ପରିଷ୍କାର ଭାବରେ ଧୋଇକି ଏମିତି ଆମେ ଗୋଟିଏ ଛଣା ନେବା ଏବଂ ସେଥିରେ ତାକୁ ଭଲ ଭାବରେ ପାଣି ନିଗାଡ଼ି ଦେବା। ପାଣି ରହିଲେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାରଣ ଏଇଟା ଡ୍ରାଏ ଗ୍ରାଇଣ୍ଡିଙ୍ଗ ହେବ, ଅସୁବିଧା ହେବ, ତେଣୁ ତାକୁ ଭଲ ଭାବରେ ପାଣିଟାକୁ ନିଗାଡ଼ି ଦେବେ।
ମାମା, ମୁଗ ଡାଲି ଦେହ ପାଇଁ ବହୁତ ଭଲ ନା?
ହଁ, ମୁଗ ଡାଲି ଦେହ ପାଇଁ ବହୁତ ଭଲ। ଆଉ ଏଇ ଲଡ଼ୁରେ ଘିଅ, ଦେଶୀ ଘିଅ ମିଶିବ, ଡ୍ରାଏ ଫ୍ରୁଟ୍ସ ମିଶିବ, ତେଣୁ ଏଇଟା ଆହୁରି ହେଲ୍ଦି ବନିଯିବ।
ହୁଁ, ଏବେ ବୁଝିଲି ଗଣେଶ କାହିଁକି ଏତେ ଗୋଲୁ ମୋଲୁ ହେଇଛନ୍ତି।
ଓହୋ, କେତେ କଥା ଗପୁଛୁ। ତାପରେ ଡ୍ରାଏ କଡ଼େଇରେ ଆମେ ତାକୁ ରୋଷ୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିବା। ଦେଖିବେ, ଯେତେବେଳେ ମୁଗ ଡାଲିରୁ ଗୋଟିଏ ଭଲ ବାସ୍ନା ଆସିବ ଏବଂ ତା କଲର୍ ଟିକେ ସାମାନ୍ୟ ଟିକେ ଚେଞ୍ଜ ଆସିବ, ତାହେଲେ ଜାଣିଲେ ଯେ ମୁଗ ଡାଲିଟା ଭଜା ହେଇଗଲା। ଦେଖନ୍ତୁ, ମୁଁ ଏ ଯେଉଁ ମୁଗ ଡାଲିରୁ ମୁଁ ପାଣି ନିଗାଡ଼ି ଦେଇଥିଲି, ଏକଦମ ବି ପାଣି ନଥିଲା। ଯଦି ପାଣି ରହିବ, ତାହେଲେ ଆପଣଙ୍କୁ ବେଶୀ ସମୟ ଲାଗିବ ଭାଜିବା ପାଇଁ ଏବଂ ତା'ର ଟେକ୍ସଚର୍ଟା ଏକଦମ ବି ଭଲ ଆସିବନି। ଦେଖନ୍ତୁ, ଏବେ ତା'ର କଲର୍ଟା ସାମାନ୍ୟ ଟିକେ ଚେଞ୍ଜ ହେଇଯାଇଛି ଏବଂ ତା ଦେହରୁ ଭଲ ବାସ୍ନା ମଧ୍ୟ ଆସିଲାଣି। ଆମେ ୟାକୁ ଗୋଟେ ଥାଳିରେ କାଢ଼ିକି ଥଣ୍ଡା କରିଦେବା ଏବଂ ତାକୁ ଗ୍ରାଇଣ୍ଡରରେ ନେଇକି ଶୁଖିଲା ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପାଉଡ଼ର ବନେଇଦେବା। ତାକୁ ବେଶୀ ପାଲିସ୍ କରିବେ ନାହିଁ, ଟିକେ ଖଦ ଖଦଡ଼ିଆ ରଖିଲେ ବହୁତ ଭଲ ହେବ।
ମାମା, ମୁଗ ଡାଲିର କି ବଢ଼ିଆ ବାସ୍ନା ଆସୁଛି।
ଆରେ ଦେଖ, ଏଥିରେ ଘିଅ ଆଉ ଡ୍ରାଏ ଫ୍ରୁଟ୍ସ ମିଶିଲେ ଆହୁରି ଆର ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଡାଲିର କଲର୍ଟା କେତେ ସୁନ୍ଦର ଆସିଛି। ଦେଖ, ଏବେ ପାଉଡ଼ର ବନିଗଲା, ତାକୁ ଆମେ ବାହାର କରିଦେବା।
ଇଏ ତ ପୁରା ବେସନ ପରିକା ଦେଖାଯାଉଛି ମାମା।
ଆରେ, ବେସନ ଲଡ଼ୁ ବି ହୁଏ, ବେସନର ସ୍ୱାଦ ଅଲଗା, ଆର ସ୍ୱାଦ ବି ଅଲଗା। ଦେଖନ୍ତୁ, ଆର ଟେକ୍ସଚର୍ଟା କେମିତି ହେଇଛି, ପୁରା ପାଲିସ୍ ହେଇନି, ଟିକେ ଖଦଡ଼ା ରହିଛି। ଆପଣମାନେ ବି ସେଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ପୁଣି କଡ଼େଇରେ ଆମେ ୟାକୁ ଡ୍ରାଏ ରୋଷ୍ଟ କରିବା। ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ରୋଷ୍ଟ କରିବେ, ଏକଦମ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିଲେ ଏବଂ ଏହା ପୋଡ଼ିଯିବ। ଏମିତି 10ରୁ 15 ମିନିଟ୍ ଆମକୁ ରୋଷ୍ଟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତା'ର କଲର୍ ଟିକେ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ରୋଷ୍ଟ କରିବା। ସ୍ଲାଇଟଲି ୟାର କଲର୍ ଚେଞ୍ଜ ହେଇଗଲେ ତାର ଜାଣିବା ଯେ ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ କପ୍ରେ ଆମେ ମାପିକି ନେଇଥିଲେ, ସେଇଥିରେ ଆମେ କ'ଣ କରିବା, ତା ଦେହରୁ 3/4, ମାନେ ଆପଣ 3 ଭାଗ ଚିନି ଏବଂ ତା ଦେହରୁ 4ରୁ ଭଲ ବାସ୍ନା ଆସିବା ପାଇଁ 4ରୁ 5ଟା ଆପଣ ଛୋଟ ଅଳେଇଚ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପାଉଡ଼ର ବନେଇଦେବେ।
ଓହୋ ମାମା, ଚିନି ଟିକେ ବେଶୀ କରି ପକାଅ ନା।
ଆରେ ନାଇଁ, ଯେତିକି ଦରକାର ସେତିକି ପଡ଼ିବ, ବେଶୀ ମିଠା ଲାଗିଲେ ଭଲ ଲାଗିବନି। ଏବେ ଆମେ ସେଥିରେ ଦେଶୀ ଘିଅ ଦେବା।
ଦେଖନ୍ତୁ, ଘିଅ ଆପଣ ପ୍ରାୟ 1/4 କପ୍, ମାନେ ଚାରି ଭାଗ ଭାଗେ ଆପଣ ସେଇ ଯେଉଁ ମାପ ନେଇଥିଲେ ସେଠି ପକାଇବେ। ଯଦି ଆପଣଙ୍କର ଆଉ ପଛରେ ଦରକାର ପଡ଼ିବ, ତାପରେ ଆପଣ ଘିଅ ଆଡ଼୍ କରିପାରିବେ। ଘିଅ ପକାଇକି ଏମିତି ଆପଣ ପୁଣି 5ରୁ 7 ମିନିଟ୍ ତାକୁ ଭାଜିବେ। ଦେଖନ୍ତୁ, ଏମିତି ତାକୁ ଭାଜିବାକୁ ପଡ଼ିବ। ଯଦି ଚାହିଁବେ ଆପଣ ଭାଜିପାରିବେ। ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଇନ୍ସପାୟାର କରେ ଆଗକୁ ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ। ଏବଂ ଫେସବୁକ୍ ପେଜ୍ରେ ଥିଲେ ନିଶ୍ଚୟ ଫଲୋ କରନ୍ତୁ। ତାକୁ ଗୋଟେ ହେଇସାରିଲା ପରେ ଗୋଟେ ଥାଳିରେ କାଢ଼ିଦେବେ ଏବଂ ସାମାନ୍ୟ ଥଣ୍ଡା ହେଇଗଲେ, ବେଶୀ ଥଣ୍ଡା ହେବାକୁ ଦେବେନି, ଥଣ୍ଡା ହେଇଗଲେ ଲଡ଼ୁ ଆପଣ ବନେଇ ପାରିବେନି। ତା ଦେହରେ ଯେଉଁ ଗୁଣ୍ଡ ଅଳେଇଚ ଆଉ ଚିନିର ଗୁଣ୍ଡ କରିକି ରଖିଥିଲେ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଥିଲି, ତାକୁ ଆମେ ଭଲ ଭାବରେ ଏମିତି ହାତରେ ମିଶାଇ ଦେବା। ତାହେଲେ ଆପଣ ଚିନି ଦେଲେ ତା'ର ଗୋଟେ ବାଇଣ୍ଡିଂ ଏଜେଣ୍ଟ ପରିକା କାମ କରିବ ଏବଂ ଲଡ଼ୁଟା ବାନ୍ଧି ହେବ।
ମାମା, କି ବାସ୍ନା! ଜୋର ଜୋରେ ଗୁଳା କର ନା।
ଆରେ ନା ନା, ଜୋରେ ଗୁଳା କଲେ ଫାଟି ଭାଙ୍ଗିଯିବ। ଆପଣ ଏମିତି ହାତରେ ଆସ୍ତେ ଆସ୍ତେ ଧରିକି ବଲ୍କୁ ଯେମିତି ଗଡ଼ାନ୍ତି ସେମିତି ଗୁଳା କରିବେ। ଜୋରେ ଟାଇଟ୍ କଲେ ଭାଙ୍ଗିଯିବ। ଆସ୍ତେ ଆସ୍ତେ କରିକି କରିବେ। ଦେଖନ୍ତୁ, ଆଉ ହାତରେ ଟିକେ ଟିକେ ଯଦି ଦରକାର ପଡ଼େ ତାହେଲେ ଘିଅ ବି ଲଗେଇ ପାରନ୍ତି। ଏମିତି ଆସ୍ତେ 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 କରିକି, ବେଶୀ ଜୋରରେ ଚାପିବେନି, ଆସ୍ତେ ଆସ୍ତେ ତାକୁ ଗଡ଼େଇ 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 ହାତରେ ଗୋଲ ଗୋଲ କରିକି ଗୁଳା କରିବେ। ଆପଣଙ୍କୁ ଯେତିକି ବଡ଼ ଦରକାର ଆପଣ ସେତିକି ବଡ଼ର କରିପାରନ୍ତି। ତିଆରି କରିସାରିଲା ପରେ ସେଟ୍ ହେବା ପାଇଁ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ପୁରା ଗଣେଶ ପୂଜା ପାଇଁ ତିଆରି ହୋଇଗଲା ମୁଗ ଡାଲିର ଲଡ଼ୁ, ଯେଉଁଟାକି ଖାଇବା ପାଇଁ ବହୁତ ସୁସ୍ୱାଦୁ ଏବଂ ଗଣେଶଙ୍କର ମଧ୍ୟ ମୁଗ ଡାଲିର ଲଡ଼ୁ ବହୁତ ହିଁ ପ୍ରିୟ। ଆପଣ ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ କେମିତି ହେଇଛି। ଏଇ ଦେଖନ୍ତୁ, ବନିଗଲା।
ମାମା, ପ୍ଲିଜ୍ ଗୋଟେ ଦିଅ ନା।
ଆରେ ରହିଯା, କାଲି ଭୋଗ ସରିଲେ ଏକାଥରେ ଖାଇବୁ।
ଠିକ୍ ଅଛି, ଠିକ୍ ଅଛି। ହାଇ ସାଙ୍ଗମାନେ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଫେସବୁକ୍ ପେଜକୁ ଫଲୋ କରନ୍ତୁ।
ହ୍ୟାପି ଗଣେଶ ପୂଜା।
ଜୟ ଗଣେଶା।